ଢେଙ୍କାନାଳ ବିଜେପିର ପ୍ରତିବାଦ ସଭା। ବଲାଙ୍ଗୀର ସୁଦପଡ଼ା ରେଡ୍ ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ବିଜେପି ଏକ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରି ବିଜେପି ନେତାମାନେ ବିଜେଡି ଇଙ୍ଗିତରେ ଏସବୁ କାର୍ଯ୍ୟ ହେଉଥିବାର ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଘରୁ 10 କୋଟି 15 କୋଟି ମିଳୁଛି, ଯଦି ଗୋଟେ ଜେଇ ଘରୁ 20 କୋଟି 25 କୋଟି ମିଳୁଛି, ତା ମାନେ ଟୋଟାଲ ଖୋଳପା ହିଁ ଖୋଳପା। ଯେମିତି କହନ୍ତି ମାନେ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଯଦି ବ୍ଲକର ବିଡିଓ ମାନଙ୍କ ଘର ତଲାସ କରାଯିବ, ତାହେଲେ 10-15 କୋଟି କି 30 କୋଟି ଟଙ୍କା କି 100 କୋଟି ଟଙ୍କା ମିଳିବ। ବ୍ଲକର ଜେଇ ମାନଙ୍କ ଘରୁ କେତେ ଟଙ୍କା ମିଳିବ? କଲେକ୍ଟର ମହୋଦୟ କହିବେ ତାଙ୍କ ଅଫିସର ମାନେ କେତେ ସଚ୍ଚା। ତେଣୁ ଇଏ କେତେ ଟଙ୍କା କୋଉଠି କୋଉଠି ରଖିଛନ୍ତି ଇଲେକ୍ସନ ସମୟରେ ଖର୍ଚ୍ଚ କରିବା ପାଇଁ। ଆମ ମାର୍ଗଦର୍ଶକ ପୂର୍ବ
ଉପଖଣ୍ଡ ଯୋଉଠି ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହଉଛି, ବାକି ନହେଲେ ଉପଜିଲ୍ଲାପାଳ ମାନଙ୍କ କାର୍ଯ୍ୟାଳୟ ଆଗରେ ଏଇଟା କରାଯାଉଛି।
ଶହ ଶହ କୋଟି ଟଙ୍କା ଗୋଟିଏ ତାଙ୍କ ଘରୁ ବାହାରିଛି। ଆପଣ ଦେଖିବେ, ଇଞ୍ଜିନିୟର କୁହନ୍ତୁ, ଆପଣ ଦେଖନ୍ତୁ, କୁହନ୍ତୁ, ବ୍ୟବସାୟୀ କୁହନ୍ତୁ ଏବଂ ବିଭିନ୍ନ ଚାକିରିଆଙ୍କ ପାଖରେ ମଧ୍ୟ କୋଟି କୋଟି ଟଙ୍କା ମଧ୍ୟ ଯେତେବେଳେ ଇଡି ରାଡ କରୁଛି, ତାହେଲେ ଓଡ଼ିଶା ଦୁର୍ନୀତିର ଗନ୍ତାଘର।
ଏବେ ଯୋଉ ଇନକମ ଟ୍ୟାକ୍ସ ରେଡ୍ ହେଲା ଏବଂ ମଦ ବେପାରୀଙ୍କର ଅନୁଷ୍ଠାନରୁ ଆପଣଙ୍କର 500 କୋଟି ଟଙ୍କା ପ୍ରାୟ ଆସି ବର୍ତ୍ତମାନ ଜବତ ହେଇଛି। ଏଥିରୁ ଜଣାଯାଉଛି ଯେ ମଦ ବ୍ୟାପାରରେ ମଧ୍ୟ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହେଇଛି।
ଏଇ ଦୁର୍ନୀତି ଏତେ ବ୍ୟାପିଛି ଯେ ଆମେ ଗୋଟେ ଯୋଉ ମଦ ସମ୍ରାଟ, ମଦ ବେପାର ସମ୍ରାଟ ଯିଏ ଓଡ଼ିଶାର ଶାସନରେ ଅଛନ୍ତି ଏବଂ ସେ ଦେଖିବେ ତାଙ୍କ ସମୟରେ ଓଡ଼ିଶାରେ ମଦର ଏତେ ବ୍ୟାପକ ବ୍ୟାପିଛି ଯେ ପାଣି କୋଉଠି ମିଳେ ନାହିଁ, ପିଇବା ପାଣି ସେଇ ମଦ ଏତେ ପରିମାଣରେ ମିଳୁଛି।
ଆଉ ସେଥିରେ ଯଦିଓ ସେ କଂଗ୍ରେସର ଏମପି, କଂଗ୍ରେସ ତ ଦୁର୍ନୀତିର ଗନ୍ତାଘର, ଓଡ଼ିଶାରେ ଯୋଉ ସରକାର ଚାଲିଛି, ସେ ନବୀନ ପଟ୍ଟନାୟକଙ୍କର ଯିଏ ଉପଦେଷ୍ଟା ବା ଯିଏ ପ୍ରକୃତ ସରକାର ଚଲାଉଛନ୍ତି, ବର୍ତ୍ତମାନ ତାଙ୍କ ଦଳରେ ମିଶିଗଲେଣି, ତାଙ୍କର ମଧ୍ୟ ଏଥିରେ ହାତ ଅଛି।
ତା ସହିତ ଦୁଃଖ କଥା କହୁଛି, ଏ ମଦ ବେପାରକୁ ଓଡ଼ିଶାର ସରକାର, ଏ ସମ୍ରାଟ ସମାଜ, ଏଇ ଶାସନ ଭିତରେ ଏଇ ସରକାର ଏକ ମଦ ବେପାରରେ ପରିଣତ କରିସାରିଲେଣି।
ଏବଂ ନହେଲେ ଏତେ ବର୍ଷ ଭିତରେ ଏ କଥାଟା ପୁଞ୍ଜୀଭୂତ ହେଇଛି। ଯଦି ଓଡ଼ିଶା ସରକାରଙ୍କର ହାତ ବା ସହଯୋଗର ହାତ ନଥାନ୍ତା, ତାହେଲେ କେବେ ଏଭଳି ଏକ ଦୁର୍ନୀତିର ସାମ୍ରାଜ୍ୟ ତିଆରି ହେଇପାରିନଥାନ୍ତା।
ଏବଂ ଆଜି ଦେଖିବେ ସେଇ ବ୍ୟବସାୟ ମାନେ କୋଟି କୋଟି ଟଙ୍କା ପାଆନ୍ତି। ଏବଂ ଦେଖିବେ ଦାୟିତ୍ୱ
ଆମେ ଏ ଘଟଣାର ସିବିଆଇ ତଦନ୍ତ ଦାବି କରୁଛୁ।
ଆଜି ଯୋଉ ପ୍ରତିବାଦ ସଭା ଚାଲିଛି,
ଏଇ
ଆପଣ ଦେଖନ୍ତୁ, ଓଡ଼ିଶା ଶାସନରେ ବ୍ୟାପକ ଦୁର୍ନୀତି ଚାଲିଛି, ପ୍ରମାଣିତ ହେଇଗଲା। ଯଦିଓ ଇଏ ଧୀରଜ ସାହୁ, ଇଏ କଂଗ୍ରେସର ଏମପି, କିନ୍ତୁ ଓଡ଼ିଶାରେ ମଦ ବେପାର କରୁଛନ୍ତି। ମଦ ବେପାର କରିକିରି ଗୋଟେ ସାଧାରଣ ମଦ ବେପାରୀ ଠାରୁ ଯଦି 500 1000 କୋଟି ଟଙ୍କା ମିଳୁଛି, ତାହେଲେ ଅନୁମାନ କରିବା ତାହେଲେ ଓଡ଼ିଶା ଯାକର ମଦ ବେପାରୀ ମାନଙ୍କ ଠାରୁ କେତେ ପଇସା ମିଳିବ। ତେଣୁ ବ୍ୟାପକ ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି। ୟାକୁ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଯଦି ଆମେ ଇନଭେଷ୍ଟିଗେସନ କରିବା, ପ୍ରପର ଇନଭେଷ୍ଟିଗେସନ ହବ, ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ତାଙ୍କର ଚୋରା ଧନ ଗଚ୍ଛିତ ହେଇକି ଅଛି। ପ୍ରତ୍ୟେକ ଜିଲ୍ଲା ମାନଙ୍କରେ ସେ ଏଜେଣ୍ଟ ରଖିଛନ୍ତି, କାହା ପାଖରେ 500 1000 କୋଟି ଟଙ୍କା ଲେଖା ରହିଛି। କାହିଁକି ନା ଆଗାମୀ ଇଲେକ୍ସନରେ ଏଗୁଡ଼ା ସବୁ ଖର୍ଚ୍ଚ କରିବା ପାଇଁ। ତ ସବୁ ସରକାର ଜାଣିକିରି ଏଇଟା ହଉଛି, ପାଣ୍ଡିଆନ ସବୁ ଜାଣିକିରି କାମ ଚାଲିଛି। ଇଏ ଦୁର୍ନୀତି ଛୋଟିଆ ଦୁର୍ନୀତି ନୁହେଁ, ବ୍ୟାପକ ଦୁର୍ନୀତି ସାରା ଓଡ଼ିଶାର ଆଖି ଖୋସି ଦେଲାଣି। ତେଣୁ ଆମେ ଲୋକମାନଙ୍କର ଆଉ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଏ ଧାରଣା ଦଉଛୁ।